ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଟମାଟୋ ସସ୍ର ରେସିପି, ଯାହା ଆପଣମାନେ ଘରେ ବିଲକୁଲ ସହଜରେ ବନେଇ ଖାଇପାରିବେ ଏବଂ ଏହାକୁ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଟମାଟୋର ସିଜନ୍ ଚାଲିଛି, ସେଥିପାଇଁ ମୁଁ ବହୁତ ସାରା ଟମାଟୋ ଆସିଥିଲା, ତେବେ ମୁଁ ଏଠାରେ 1 କେଜି ଟମାଟୋ ନେଇଛି। ଦେଖନ୍ତୁ, ପାଚିଲା ପାଚିଲା ଟମାଟୋ ବାଛିକି ନେବେ, ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ସେଥିପାଇଁ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇଦେଲି। ଏଠି ଏହାକୁ ଆମେ ଦୁଇଥର ଗ୍ରାଇଣ୍ଡିଙ୍ଗ କରିବା, ଥରକରେ ହେବ ନାହିଁ। ସେଥିପାଇଁ ଆପଣଙ୍କର ଜାର୍ ଅନୁଯାୟୀ ଆପଣ ସେତିକି ଥର ଗ୍ରାଇଣ୍ଡିଙ୍ଗ କରିବେ। ମୋର ବଡ଼ ଜାର୍ଟେ ଥିଲା, ସେଥିପାଇଁ ମୁଁ ଦୁଇଥର ଏହାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି। ଭଲ ଭାବରେ ମିନ୍ ପେଷ୍ଟ ବନେଇବେ, ଖଦଡ଼ିଆ ରଖିବେ ନାହିଁ, କାରଣ ଆମେ ଗ୍ରାଇଣ୍ଡିଙ୍ଗ କରି ବନାଉଛନ୍ତି ତ କଞ୍ଚା, ସେଥିପାଇଁ ବହୁତ ଟାଇମ୍ ଲାଗିବ ଟିକେ ମିନ୍ ହେବା ପାଇଁ। କିନ୍ତୁ ସିଝେଇକି ଆପଣମାନେ ଯଦି ବନେଇବାକୁ ଚାହୁଁଛନ୍ତି ତ ବନେଇ ପାରନ୍ତି, କିନ୍ତୁ ମୁଁ ଏହାକୁ ଡାଇରେକ୍ଟ କଞ୍ଚା ବନାଉଛି। ସେଥିପାଇଁ ମୁଁ କଞ୍ଚାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏହାକୁ ଗୋଟେ ପାତ୍ରକୁ କାଢ଼ି ନେଇ ସବୁତକ ଆମେ ଏହିପରି ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଦେଖନ୍ତୁ, ସବୁତକ ଟମାଟୋ ମୁଁ ଏଠାରେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଏହାକୁ ଆମେ କ'ଣ କରିବା ନା, ସସ୍ ବନେଇବା ପାଇଁ ଏହାର ଚୋପା ଅଂଶଟି ଆମକୁ ବହୁତ ଚୋପା ଅଂଶ ରହିଲେ ଏହା ବହୁତ ମୋଟା ହେଇଯିବ। ସେଥିପାଇଁ ଦେଖନ୍ତୁ, ମୁଁ ଏହାର ଚୋପା ଅଂଶକୁ ଗୋଟେ ଚାହା ଛଣା ନେଇଯାଇଛି, ବଡ଼ ଚାହା ଛଣା, ସେଥିରେ ମୁଁ ଏହାକୁ ଛାଙ୍କିଦେବି ଏବଂ ଏହାକୁ ଏଥିରୁ ଯେଉଁ ଚୋପା ଅଂଶ ବାହାରିବ ବାହାରକୁ ଆମେ ଫିଙ୍ଗିଦେବା। ଯଦି ଆପଣମାନେ ସିଝେଇକି ବନାଉଛନ୍ତି ତ ଏହାର ଚୋପା ଅଟୋମେଟିକଲି ଆପଣମାନେ ପ୍ରଥମେ ବାହାର କରିନେବେ ଏବଂ ଏହାର ମଞ୍ଜି ଅଂଶ ବି ଟିକେ ଟିକେ ରହିଯାଇପାରେ। ସେଥିପାଇଁ କଞ୍ଚା ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରୁଛି, କରିକି ନେଇଛି। ଦେଖନ୍ତୁ, ଏଠାରେ କିଛି ବଡ଼ ବଡ଼ ଦାନାର ମଞ୍ଜି ଅଂଶ ଏବଂ ଚୋପା ଅଂଶ ବାହାରକୁ ବାହାରି ଆସିଲା ଏବଂ ପିଓର ପେଷ୍ଟ ଆମର ଭିତରେ ରହିଗଲା। ଏଇ ମଞ୍ଜି ଅଂଶ ଏବଂ ଚୋପା ଅଂଶ ରହିଲେ ଆମର ଯେଉଁ ସସ୍ଟି ବିଲକୁଲ ବି କ୍ରିମି ହେବ ନାହିଁ, ବହଳିଆ ହୋଇଯିବ। ସେଥିପାଇଁ ମୁଁ ଏହାକୁ ବାହାର କରିଦେଲି। ଏଇଭଳି ମୁଁ ସବୁତକ ଛାଣିକି ନେଇ ଆସିଲି। ଦେଖନ୍ତୁ, ଛାଣି ସାରିଲା ପରେ ଏତିକି ଚୋପା ଅଂଶ ଏବଂ ମଞ୍ଜି ଅଂଶ ବାହାରିଛି ଏବଂ ଏତେ ସାରା ରସ ଆମର ବାହାରି ଯାଇଛି, ଟମାଟୋ ରସ, ଯାହାକି ଆମେ ଟମାଟୋ ଜୁସ୍ କହୁଛେ। ଏ ପିଓର ଟମାଟୋ ଜୁସ୍ ବାହାରିଗଲା ଆମର। ଏଇଥିରେ ହିଁ ଆମେ ସସ୍ ବନେଇବା। ଦେଖନ୍ତୁ, ଆମର ଯେତେବେଳେ ଆମର ପିଓର ସସ୍ ମିଳିଯାଇଛି, ସେଥିପାଇଁ ଆମେ ଏହାକୁ ସସ୍ କେମିତି ବନେଇବା। ଦେଖନ୍ତୁ, ଏହାକୁ ଆମେ ଗୋଟେ କଢ଼ାଇ ନେଇଯିବା। କଢ଼ାଇରେ ଦେଖନ୍ତୁ, ମୁଁ ଇଣ୍ଡକ୍ସନରେ ବନାଉଛି, ଆପଣମାନେ ଗ୍ୟାସ୍ରେ ବି ବନେଇ ପାରନ୍ତି। କଢ଼ାଇରେ ନେଲା ପରେ ଆମେ ଅଳ୍ପ କିଛି ଏଥିରେ ତେଲ ପକାଇଦେବା। କଢ଼ାଇ ଗରମ ହେଲା ପରେ ଏଥିରେ ମାତ୍ର 25 ଗ୍ରାମ ତେଲ ନେଇଛି। ବେଶୀ ତେଲ ଆପଣମାନେ ପକାଇବେ ନାହିଁ, କାରଣ ଆମର ଏଥିରେ ବେଶୀ ତେଲର ଆବଶ୍ୟକ ହିଁ ନାହିଁ। କେବଳ କଢ଼େଇରେ ଚିପକି ଯିବ ବୋଲି ମୁଁ ତେଲ ଟିକେ ପକାଇଲି ଏବଂ ଏଥିରେ ଟିକେ ଚିନି ପକାଇଦେବା, କଲର୍ ଆସିଯିବ ଭଲ। ସେଥିପାଇଁ ତେଲରେ ମୁଁ 1.5 ଚାମଚ ଚିନି ପକାଇଦେଲି। ଦେଖନ୍ତୁ, ଆପଣମାନେ ଏଥିରେ କାଶ୍ମୀର ଚିଲି ପାଉଡ଼ର ବି ମିଶାଇ ପାରିବେ, କିନ୍ତୁ ମୁଁ ଏଠାରେ କଲର୍ ପାଇଁ ଚିନି ଦେଇଛି। ଆପଣମାନେ ଚିନି ବି ଦେବେ, ବହୁତ ଭଲ କଲର୍ ଆସିବ। ଦେଖନ୍ତୁ, ଚିନି ପକାଇବା ପରେ ଅପେକ୍ଷା କରିବେ ଯେ ଏଥିରୁ ଚିନିଟି ଭଲ ଭାବରେ ମେଲ୍ଟ ହୋଇ କଲର୍ ଆସିବା ଦରକାର। ଏହାପରେ ହିଁ ଆପଣମାନେ ଜାଣିପାରିବେ ଚିନିର କଲର୍ ଆସିଲା କି ନାହିଁ। ପ୍ରଥମରୁ ପକାଇଦେଲେ ଚିନିର କଲର୍ ଆସିବ ନାହିଁ। ଦେଖନ୍ତୁ, ଚିନିର କଲର୍ ଏଠାରେ ଆସିଯାଇଛି। ମୁଁ ଏଥିରେ ଟମାଟୋ ଢାଳିଦେଲି, ଯେଉଁ ଜୁସ୍ ଆମେ ବନେଇଥିଲେ। ଏଥିରେ ଆମର କେବଳ ପିଓର ଜୁସ୍ ଅଛି, ସେଥିପାଇଁ ଏଥିରୁ ପାଣି ଅଂଶ ମାରିବା ପାଇଁ ବହୁତ ସାରା ସମୟ ଲାଗିବ। ଆପଣ ଏହାକୁ ଯଦି ଗାଢ଼ା କରିବାକୁ ଚାହୁଁଛନ୍ତି କିମ୍ବା ପତଳା କରିବାକୁ ଚାହୁଁଛନ୍ତି, ସେଇ ଅନୁଯାୟୀ ଆପଣମାନେ ଏହାକୁ ଗ୍ୟାସ୍ରେ ରଖିକି ଆପଣମାନେ ଫୁଟେଇବେ। ଏଥିରେ ଦେଖନ୍ତୁ, ଟିକେ ରାଗ ଆଣିବା ପାଇଁ ମୁଁ ଏଥିରେ ଲଙ୍କା ଗୁଣ୍ଡ ପକାଉଛି। କଲର୍ ଟିକେ ଆଉ ଟିକେ ଭଲ ଆଣିବା ପାଇଁ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଉଛି ଏବଂ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆପଣମାନେ ପକାଇବେ। ଆପଣଙ୍କୁ ଯେତିକି ଲୁଣର ଆବଶ୍ୟକ ଅଛି ଟମାଟୋରେ, ସେତିକି ହିଁ ପକାଇବେ, ଅଧିକ ପକାଇବେ ନାହିଁ। ଦେଖନ୍ତୁ, ହଳଦୀ, ଲୁଣ ଏବଂ ତେଲ, ମୁଁ ତେଲ ଫୁଟେଇଲା ବେଳେ ତେଲ ନେଇଥିଲି ଏବଂ ଏଥିରେ ଲଙ୍କା ଗୁଣ୍ଡ, ଏତିକି ଜିନିଷରେ ହିଁ ଆମେ ବନେଇଲେ ଏବଂ କଲର୍ ପାଇଁ ଆମେ କିଛି ଚିନି ଏଥିରେ ପକାଇଲେ। ଆପଣ ଯଦି ମିଠା ସସ୍ ଚାହୁଁଛନ୍ତି ତ ଆପଣମାନେ ଏଥିରେ ଆଉ ଟିକେ ଚିନି ଦେଇପାରିବେ, କିନ୍ତୁ ମୁଁ ଏଠାରେ ମିଠା ସସ୍ ବନେଇବାକୁ ଚାହୁଁନାହିଁ। ଅଳ୍ପ ଟମାଟୋରେ ଅଳ୍ପ ପରିମାଣର ସସ୍ ଚିନି ଦେଉଛି, କାରଣ ଆମେ ଘରେ ବନାଉଛେ, ଏତେ ମିଠା ବନେଇବା ନାହିଁ। ଏବଂ ଏଥିରେ ଶେଷରେ ଆମର ଆବଶ୍ୟକ ପଡ଼ିବ କିଛି ଭିନେଗାର, ଯାହାକି ଏହାକୁ ନଷ୍ଟ କରିବନି, ଯେତିକି ଦିନ ଆମେ ଷ୍ଟୋର୍ କରି ରଖିବା ଗନ୍ଧିଆ ଗନ୍ଧେଇବନି। ଏବଂ ଏଥିରେ ଦେଖନ୍ତୁ, ମୁଁ କିଛି ଅଦାକୁ ଚିପୁଡ଼ିକିରି ବାଟିକି ତା'ର ପାଣି ନେଇଯାଇଥିଲି, ତା ଦେହରେ ଟିକେ ବି ଦେଇଦେଇଛି ଭଲ ଫ୍ଲେଭର୍ ଆସିବା ପାଇଁ। ଆପଣମାନେ ଅଦାକୁ କୋରିକି ବରଂ ଏବଂ ଏହାକୁ ଭଲ ଭାବରେ ଚିପୁଡ଼ିକି ଏହାର ରସ ଦେଇଦେବେ। ଦେଖନ୍ତୁ, ମୁଁ କମ୍ ମିଠା ଚାହୁଁଥିଲି, ସେଥିପାଇଁ ଦେଖନ୍ତୁ କେତେ କମ୍ ଚିନି ପକାଇଛି, 2 ଚାମଚ ଚିନି ମାତ୍ର ମୁଁ ଏଥିରେ ପକାଇଛି। ଆପଣମାନେ ଯଦି ମିଠା ସସ୍ ବନାଇବାକୁ ଚାହୁଁଛନ୍ତି ତ ଆଉ ଟିକେ ଚିନି ମଧ୍ୟ ଦେଇପାରିବେ, କିନ୍ତୁ ଆମେ ଏହାକୁ ନା ଖଟା ବନେଇବା ନା ମିଠା ବନେଇବା, ଯେମିତି ମାର୍କେଟରେ ସସ୍ ଆସୁଛି ନର୍ମାଲ୍ ସସ୍, ଆମେ ସେହିପରି ହିଁ ବନେଇବେ। ଯଦି ଆପଣମାନେ ବିଲକୁଲ ପରଫେକ୍ଟ ଆମର ଟମାଟୋ ଜାମ୍ ଆସୁଛି କିମ୍ବା ଟମାଟୋର ଯେଉଁ ପ୍ରାଇମ୍ର ଯେଉଁ ସସ୍ ଆସୁଛି, ସେ ବହୁତ ଗାଢ଼ା ହେଇଥାଏ, ତାକୁ ଯଦି ଆପଣମାନେ ବନେଇବାକୁ ଚାହୁଁଛନ୍ତି ତ ଏ କିଛି ନାହିଁ, ଏହାକୁ ଆଉ ଟିକେ ସମୟ ଫୁଟେଇ ନେବେ ଏବଂ ଗାଢ଼ା ବନେଇଦେବେ ଏବଂ ଏଥିରେ ଆଉ ଟିକେ ଚିନି ମଧ୍ୟ ମିଶାଇ ଦେବେ। ଯଦି ଆପଣମାନେ ଏହାକୁ ଘରେ ବନାଉଛନ୍ତି, ବିଲକୁଲ ପରଫେକ୍ଟ ଏବଂ ଏଥିରେ କୌଣସି ମିଲାବଟ ନାହିଁ। ଏହାକୁ ବନେଇ ଘରେ ଖାଇବାକୁ ଦିଅନ୍ତୁ ପିଲାଙ୍କୁ, ଦେହ ପାଇଁ ବହୁତ ଭଲ। ଆଜିକାଲି ମାର୍କେଟରେ ବହୁତ ସାରା କେମିକାଲ ମିଶୁଛି, ସେଥିପାଇଁ ଏହାକୁ ଆପଣମାନେ ଘରେ ବନେଇ ଖାଆନ୍ତୁ, ସମସ୍ତେ ବନେଇ ଖାଆନ୍ତୁ ଏବଂ ଏହା ସମସ୍ତଙ୍କ ପାଇଁ ଭଲ ହେବ। ଦେଖନ୍ତୁ, ମୁଁ ମାତ୍ର ଏଥିରେ 1 ଚାମଚ ବର୍ତ୍ତମାନ ଭିନେଗାର ଦେଇଦେଇଛି। ଯଦି ଆପଣ ଆବଶ୍ୟକ କରିବେ ତ ଆଉ କିଛି ଭିନେଗାର ମଧ୍ୟ ଆଉ 1 ଚାମଚ ଦେଇପାରିବେ। ଭିନେଗାର ଦେବା ଦ୍ୱାରା କ'ଣ ନା ଥଣ୍ଡା ହେଲା ପରେ ମୁଁ ଏଥିରେ ଭିନେଗାର ଦେଉଛି, ଅଳ୍ପ କିଛି ଉଷୁମ ଥିବ, କାରଣ ଥଣ୍ଡା ହେଲା ପରେ ଭିନେଗାର ଦେଲା ପରେ ଇଏ ଏହାକୁ ପଚେଇ ଦେବ ନାହିଁ। ଏହାକୁ ଆପଣମାନେ ଷ୍ଟୋର୍ କରି ମିନିମମ୍ 15-20 ଦିନ ପର୍ଯ୍ୟନ୍ତ ରଖିପାରିବେ, କାରଣ ଆମେ ଏଥିରେ କେମିକାଲ ଦେଇନାହିଁ। ଆପଣମାନେ ଏହାକୁ ଫ୍ରିଜରେ ଷ୍ଟୋର୍ କରିକି ରଖିବେ। ବର୍ତ୍ତମାନ ଦେଖନ୍ତୁ, ପୁରାପୁରି ଭାବରେ ଥଣ୍ଡା ହୋଇଯାଇଛି, ସେଥିପାଇଁ କେତେ ସୁନ୍ଦର କଲର୍ ଆସିଯାଇଛି ସସ୍ର କଲର୍। ବର୍ତ୍ତମାନ ଏହାକୁ ମୁଁ ଗୋଟେ ପାତ୍ରକୁ ଅଜାଡ଼ି ନେଇଯାଉଛି ଏବଂ ଏହାକୁ ଆମେ ବଟଲରେ ଷ୍ଟୋର୍ କରିକି ରଖିବା। ଆପଣଙ୍କ ଘରେ ତ ସସ୍ର ବଟଲ ଥିବ, ସେଥିରେ ଏହାକୁ ପୂରାଇ ଭଲ ଭାବରେ ଟାଇଟ୍ ଖୋପ ଦେଇକି ଏହାକୁ ଫ୍ରିଜରେ ଷ୍ଟୋର୍ କରିକି ରଖିଦେବେ। ଆଜିକାଲି ଯେଉଁ କେମିକାଲ ଯୁଗରେ ଆପଣମାନେ ଘରେ ଏହିପରି ସବୁ ଜିନିଷ ବନେଇ ଖାଇପାରିବେ, ବିଲକୁଲ ବି ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ କଂସା ନେଇଥିଲି, ଏଥିରେ କେତେ ଗୁଡ଼ିଏ ଆମେ ଟମାଟୋ ସସ୍ ନେଇଥିଲେ, ଜୁସ୍ ନେଇଥିଲେ ବାହାର କରି, ଦେଖନ୍ତୁ ତାଙ୍କ ଅଧା ପରିମାଣ ହୋଇଯାଇଛି। ଆପଣମାନେ ଯଦି ଆହୁରି ବି ପାଣି ମାରିବାକୁ ଚାହୁଁଛନ୍ତି ତ ଆହୁରି ବି କିଛି ସମୟ ଗ୍ୟାସ୍ରେ ବସେଇଦେବେ। ଦେଖନ୍ତୁ, ମୁଁ ଗୋଟେ ବଟଲରେ ଷ୍ଟୋର୍ କରିକି ରଖିଦେଲି ଏବଂ ଦେଖନ୍ତୁ, ମୁଁ ଯେତିକି ସସ୍ ମୋର ବାହାରିଲା, ଏଥିରେ ମୁଁ 1 କେଜି ଟମାଟୋ ନେଇଥିଲି, ଏଥିରୁ ଗୋଟେ ଦୁଇଟି ଛୋଟ ଛୋଟ ଯେଉଁ ଆମର ସସ୍ ବଟଲ୍ ଆସୁଛି, ଏଥିରେ 2 ବଟଲ୍ ସସ୍ ହୋଇକି ମଧ୍ୟ ଆହୁରି ବି ବଳିଯିବ। ଦେଖନ୍ତୁ, କେତେ ଗୁଡ଼ା ସସ୍ ଆମକୁ ଘରେ ମିଳିଯାଉଛି। ପ୍ରାୟତଃ ମାର୍କେଟରେ ଏଇ ସସ୍ ବଟଲ୍ ଆମକୁ 50 ଟଙ୍କା ମିଳୁଛି। ଆମେ 50 ଟଙ୍କାର ଟମାଟୋରେ ଏ ଦୁଇଟି ବଟଲ୍ ଟମାଟୋ ସସ୍ ସହିତ ଆହୁରି ବି କେତେ ସସ୍ ଆମର ବଞ୍ଚିଯାଉଛି। କେତେ ପିଓରଲି ଏବଂ ପରଫେକ୍ଟଲି ସସ୍ ଆମେ ଘରେ ବନେଇଲେ। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓ ଭଲ ଲାଗେ, ମୋର ଭିଡ଼ିଓକୁ ଲାଇକ୍ କରିନେବେ ଏବଂ ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।